Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ କିପରି ପୂଜାର୍ଚ୍ଚନା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଏବଂ ମା ଲକ୍ଷ୍ମୀଙ୍କର ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପର୍କରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ଗୁରୁବାରରେ କେଉଁ କେଉଁ କର୍ମ କରିବା ବର୍ଜନୀୟ, ଏ ସମସ୍ତ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଉତ୍କଳୀୟ ଧର୍ମ ଓ ସାଂସ୍କୃତିକ ପରମ୍ପରାରେ ମା ଲକ୍ଷ୍ମୀଙ୍କ ସ୍ଥାନ ସ୍ୱତନ୍ତ୍ର ରହିଅଛି। ଆମର ଇଷ୍ଟଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଇଷ୍ଟଦେବୀ ମା ଲକ୍ଷ୍ମୀ। ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା ଅନୁଯାୟୀ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିବାରୁ ବଡ଼ ଭାଇଙ୍କ ପ୍ରରୋଚନାରେ ତାଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଥିଲେ ମହାପ୍ରଭୁ। ଏହା ପରେ ପରେ ଜଗନ୍ନାଥ ଓ ବଳଭଦ୍ର ଲକ୍ଷ୍ମୀ ଛଡ଼ା ହୋଇଯିବାରୁ ସେମାନଙ୍କୁ ଅନ୍ନ ଜୁଟି ନଥିଲା। ଶେଷରେ ଦୁଇ ଭାଇ ଲକ୍ଷ୍ମୀଙ୍କ ଶରଣାପନ୍ନ ହୋଇଥିଲେ। ଏହି ପୌରାଣିକ ଆଖ୍ୟାନ ମାଧ୍ୟମରେ ତତ୍କାଳୀନ ସମାଜରେ ପ୍ରଚଳିତ ଜାତି ପ୍ରଥାକୁ ସମାଲୋଚନା କରାଯାଇଥିଲା। ଯେତେବେଳେ ଶ୍ରୀମନ୍ଦିରରେ ଛୁଆଁ ଅଛୁଆଁ ଭେଦଭାବକୁ ଗୁରୁତ୍ୱ ଦିଆଯାଉଥିଲା, ସେତେବେଳେ ମା ଲକ୍ଷ୍ମୀ ଏହାକୁ ଦୂର କରିବା ପାଇଁ ଶ୍ରୀୟା ଚଣ୍ଡାଳୁଣୀ ଘରେ ପୂଜା ଗ୍ରହଣ କରିଥିଲେ। ସେହି ଦିନଠାରୁ ଆମର ଏହି ପରମ୍ପରା ଚଳି ଆସୁଛି। ପବିତ୍ର ମାର୍ଗଶିର ମାସ ପ୍ରତି ଗୁରୁବାରରେ ପ୍ରତ୍ୟେକ ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ଏବଂ ଖୁବ୍ ନୀତିନିୟମର ସହିତ ପାଳନ କରିଥାନ୍ତି। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ମାର୍ଗଶିର ମାସ ଗୁରୁବାରରେ ଶାସ୍ତ୍ର ଅନୁସାରେ କେଉଁ କାର୍ଯ୍ୟ କରିବା ବର୍ଜନୀୟ ଅଟେ। ମାର୍ଗଶିର ମାସ ଗୁରୁବାରରେ ନଖ କାଟିବା, ଦାଢ଼ି କାଟିବା ଏବଂ ଚୁଟି କାଟିବା ବର୍ଜନୀୟ ଅଟେ। ଏହା ସହିତ ଏହି ଦିନ କାହା ସହିତ କଳହ କରିବେ ନାହିଁ। ଏହି ଦିନ କାହା ସହିତ କଳହ ଝଗଡ଼ା ନ କରି ସମସ୍ତଙ୍କୁ ସ୍ନେହ ଓ ସହାନୁଭୂତି ପ୍ରଦାନ କରିବାକୁ ଚେଷ୍ଟା କରିବେ। ଏହି ଦିନ ଝଗଡ଼ା ନ କରି ସମସ୍ତଙ୍କୁ ସ୍ନେହ ସହାନୁଭୂତି ପ୍ରଦାନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ ପ୍ରସନ୍ନତା ଲାଭ କରିହେବ ବୋଲି ଶାସ୍ତ୍ରାନୁମତ ରହିଛି। ଏଣୁ ଏହି ଦିନ ଏହା କରିବା ହିଁ ଉଚିତ। ବନ୍ଧୁଗଣ, ବର୍ତ୍ତମାନ ଆମେ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ କିପରି ପୂଜାର୍ଚ୍ଚନା କରିବା ଏ ବିଷୟରେ ଆଲୋଚନା କରିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏ ସମସ୍ତ ପର୍ବ ମଧ୍ୟରୁ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜାବିଧି ସବୁଠାରୁ ବଡ଼ ପର୍ବ ଅଟେ। ଏହି ଦିନ ମାଙ୍କୁ ନିଷ୍ଠାର ସହିତ ପୂଜା କଲେ ଦାରିଦ୍ରତାରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ସମସ୍ତେ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ମାର୍ଗଶିର ଗୁରୁବାରର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ସେଦିନ ବଡ଼ି ଭୋରରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଥାନ୍ତି। ଏହା ପୂର୍ବରୁ ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି କରି ରଖାଯାଇଥାଏ। ହଳଦୀ ଓ ଗୁଗୁଳ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ଏହାକୁ ଏକ ନବବଧୂ ସଦୃଶ ରୂପ କରାଯାଇଥାଏ। ଲକ୍ଷ୍ମୀଙ୍କୁ ସ୍ଥାପନା କରିବା ପାଇଁ ଠାକୁର ଘରେ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିବେ। ବିଧି ଅନୁସାରେ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଓ ଖଟୁଲି ପାଖରେ ଆଖୁ ଓ ମୂଳା ରଖିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲକ୍ଷ୍ମୀ ପ୍ରତିମାଙ୍କ ମୁହଁ ପୂର୍ବ ଦିଗକୁ ରହିଲେ ନୂତନ କାର୍ଯ୍ୟର ଆରମ୍ଭ ଶୁଭପ୍ରଦ ହୁଏ। ସେହିପରି ଉତ୍ତର ଦିଗ ଧନ ଓ ସୌଭାଗ୍ୟର ଦିଗ ହୋଇଥିବାରୁ ମା ଲକ୍ଷ୍ମୀଙ୍କର ମୁହଁ ଏହି ଦିଗକୁ ରହିଲେ ଲାଭଦାୟକ ହୋଇଥାଏ ବୋଲି ବିଶ୍ୱାସ। ତେବେ ଲକ୍ଷ୍ମୀଙ୍କ ମୁହଁ ଦକ୍ଷିଣ ଦିଗକୁ କରାଯିବା ଶୁଭପ୍ରଦ ନୁହେଁ ବୋଲି କୁହାଯାଏ। ଏଥିସହ ଲକ୍ଷ୍ମୀଙ୍କ ପ୍ରତିମା କିମ୍ବା ଫଟୋର ମୁହଁ ଘରର ମୁଖ୍ୟ ଦ୍ୱାର ଆଡ଼କୁ ହେବା ଉଚିତ ନୁହେଁ ବୋଲି ମଧ୍ୟ କୁହାଯାଇଛି। ପୂଜା କାଳରେ ଲକ୍ଷ୍ମୀଙ୍କ ପାଖରେ ପିଠାପଣା ଓ ଫଳମୂଳ ଭୋଗ ଯଥା କଦଳୀ, ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ ଆଦି ଲଗାଯାଇଥାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ମାଙ୍କୁ ଭୋଗ ଦିଆଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ଲାଗି କରାଯାଇଥାଏ। ମଧ୍ୟାହ୍ନ ସମୟରେ ଶଙ୍କୁଡ଼ି ଧୂପରେ ଲାଗି ହେବା ପାଇଁ ଚକୁଳି ପିଠା ଓ ତରକାରୀ ଏବଂ କ୍ଷୀରି ବା ତୋରଣ ଆଦି ପ୍ରସ୍ତୁତ କରାଯାଇ ଶ୍ରଦ୍ଧାର ସହିତ ମାଙ୍କୁ ଭୋଗ ଲଗାଯାଇଥାଏ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହାକୁ ପରିବାର ଛଡ଼ା ଅନ୍ୟ କାହାକୁ ବି ନ ଦେବାର ପରମ୍ପରା ରହିଛି। ସନ୍ଧ୍ୟାରେ ବୁଢ଼ା ଚକୁଳି ପ୍ରସ୍ତୁତ କରି ଭୋଗ କରି ପୂଜାର ସମାପନ କରାଯାଇଥାଏ। ମଧ୍ୟାହ୍ନ ଭୋଗ ପରେ ମଧ୍ୟାହ୍ନରେ ମାଙ୍କୁ ଭୋଗ ଲଗାଇ ସାରିବା ପରେ ମାଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ। ଏହି ନୀତି ନିୟମ ଅନୁସାରେ ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ପୂଜାର୍ଚ୍ଚନା କରନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ 2024 ମସିହାରେ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର କେଉଁ ତାରିଖରେ ପଡ଼ୁଛି। 2024 ମସିହାରେ ମାର୍ଗଶିର ମାସର ପ୍ରଥମ ପାଳି ନଭେମ୍ବର 21 ତାରିଖରେ ଗୁରୁପୁଷ୍ୟା ନକ୍ଷତ୍ରରେ ପ୍ରଥମ ପାଳି ଆରମ୍ଭ ହେଉଛି ଏବଂ ଶେଷ ପାଳି ଡିସେମ୍ବର ମାସ 12 ତାରିଖ ଦିନ ପଡ଼ୁଛି। ଏହି ବର୍ଷ ଅର୍ଥାତ୍ 2024 ମସିହାରେ ମାର୍ଗଶିର ମାସ ଗୁରୁବାର 4 ପାଳି ପଡ଼ୁଛି। ଆମ ଉତ୍କଳୀୟ ପରମ୍ପରାରେ ମାର୍ଗଶିର ମାସର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ମାସରେ ମାଙ୍କୁ ଧୁମଧାମର ସହିତ ଘରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମାଙ୍କୁ ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଇଥାଏ। ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଗୃହିଣୀମାନେ ରାତିରୁ ଉଠି ସ୍ନାନାଦି କାମ ସାରି ମାଙ୍କ ପାଇଁ ପିଠାପଣା ଆଦି ପ୍ରସ୍ତୁତ କରିଥାନ୍ତି ଏବଂ ମାଙ୍କୁ ପୂଜା କରି ସେଇ ପିଠାପଣାଙ୍କୁ ମାଙ୍କୁ ଭୋଗରେ ଲଗାଇଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହିତ ମାର୍ଗଶିର ମାସର ମହନୀୟତା ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ତା'ର ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଏହାଛଡ଼ା ଆଉ ଗୋଟିଏ ଅନୁରୋଧ ମୋର ସମସ୍ତଙ୍କୁ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ତେବେ ମହାଲକ୍ଷ୍ମୀ ପୂଜାର ନୀତି ନିୟମ ବିଷୟରେ ଜାଣିପାରିବେ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ରହୁଛି। ପୁଣି ଆସିବି ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।